ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଗୋଆ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଫସିଲେ ଦାଦନ ଶ୍ରମିକ, ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା, ଡାବୁଗାଁ, ନବରଙ୍ଗପୁର ଓ ଅନ୍ୟ ଅଞ୍ଚଳରୁ ପ୍ରାୟ 50ରୁ 70 ଜଣ ଦାଦନ ଶ୍ରମିକ କାମ ଅନ୍ୱେଷଣରେ ନିଜ ପିଲା ଛୁଆଙ୍କୁ ନେଇ ବାହାର ରାଜ୍ୟକୁ ଯାଇଥିବା ବେଳେ କରୋନା ଜନିତ କଟକଣା ଯୋଗୁଁ ସେଠାରେ ଫସି ରହିଛନ୍ତି। ସେଠାରୁ ଆସିବା ପାଇଁ ଅନ୍ୟ କୌଣସି ଉପାୟ ନ ପାଇଥିବାରୁ ବାଧ୍ୟ ହୋଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସାହାଯ୍ୟ ନେବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିକଟକୁ ଆଜି ସକାଳ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସନ୍ଦେଶ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ପାଖରେ ଟଙ୍କା ସରିଯାଇଥିବା ସହ କରୋନା କଟକଣା ହେତୁ କୌଣସି ଖାଦ୍ୟ ସାମଗ୍ରୀ ମିଳିପାରୁନଥିବାରୁ ସେମାନେ ଦୀର୍ଘ ଦିନ ଧରି ଭୋକ ଉପାସରେ କାଳାତିପାତ କରୁଥିବା ଦର୍ଶାଇଛନ୍ତି। ସରକାରଙ୍କ ସହିତ ଯୋଗାଯୋଗର ଅନ୍ୟ କୌଣସି ଉପାୟ ନ ପାଇଥିବାରୁ ତାଙ୍କ ନିକଟରେ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟକୁ ଭିଡ଼ିଓ ସନ୍ଦେଶ ପ୍ରେରଣ କରିଛନ୍ତି। ଦାଦନମାନେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଦର୍ଶାଇଛନ୍ତି। ବାହାରକୁ ବାହାରିଲେ ପୋଲିସର କଟକଣା ଥିବା ବେଳେ ହାତରେ ପଇସା ନଥିବାରୁ ଭୋକ ଉପାସରେ ରହିଥିବା ଦର୍ଶାଇଛନ୍ତି। ଭିଡ଼ିଓରୁ ଜଣାଯାଉଛି ଯେ ଏଥିରେ ପୁରୁଷ ଶ୍ରମିକ ସହିତ ବହୁ ମହିଳା ଶ୍ରମିକ ମଧ୍ୟ ଅଛନ୍ତି। ଏଣୁ ସରକାର ଏମାନଙ୍କୁ ଉଦ୍ଧାର କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ବାବୁଙ୍କୁ ମୁଇଁ ନମସ୍କାର କରୁଛୁ। ଆମେ ଓଡ଼ିଶାବାସୀ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଏବଂ ଡାବୁଗାଁ ବ୍ଲକ, ପାପଡ଼ାହାଣ୍ଡି ବ୍ଲକ, ଏଇ ତିନିଟା ବ୍ଲକ 80 ପିଲା ତେଲେଙ୍ଗାନା ହାଇଦ୍ରାବାଦରେ କାମ କରୁଛୁ ନିଜାମପେଟ ପୁଷ୍ପକରେ। ସେଥିରୁ ଆମକୁ ଯାହା ପଇସା ମାତ୍ର ମିଳିଥିଲା ସବୁ ଖର୍ଚ୍ଚ ଏଇ ସରିଗଲା ଏବଂ ଆମ ପାଖରେ କିଛି ନାହିଁ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏବେ ଆମକୁ ଖାଦ୍ୟ ଯୋଗାଯୋଗ କରାଯାଉ, ନଚେତ୍ ଆମକୁ ଓଡ଼ିଶା ପଠାଇବା ବ୍ୟବସ୍ଥା କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁବିଧା ଅସୁବିଧା ସୁବିଧା କରାଯାଉ। ଆମେ ଓଡ଼ିଶାବାସୀ ନମସ୍କାର କରୁଛୁ।
ନମସ୍କାର।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।